କହେମି ଯେ ଅତାବିରାରୁ ପାହାରଶୁଡ଼ା ମେନ୍ କେନାଲ ତକ୍ ଏଇଟା ପହଲା ଥିଲା RD road. କିନ୍ତୁ ଦୁଃଖର କଥା, କେନ୍ କାରଣରୁ କାଣା ହେଲା କେଜାଣେ, ପାହାରଶୁଡ଼ା ଆମର ହାଟପଦାରୁ ଟର୍ନ ନେଇକରି ସିଧା ବାବାଜୀ ମଠକେ ଲାଗିଗଲା, ଯଦ୍ୱାରା କି ଆମେ ତାମାନେ ପାହାରଶୁଡ଼ା ଗ୍ରାମବାସୀ ଏଠି ଆମେ ଅସନ୍ତୁଷ୍ଟ। ତ ସେ ଇ ଯେ ରୋଡ଼ ବି ଇହାଦେ ଯେନ୍ ବନୁଛି ବି, ଇ ରୋଡ଼ ବନବାରେ କେତେ ଚଉଡ଼ା ଆର୍ କେତେ ମାନେ ମୋଟା ରହବାର୍ କଥା, ସେଟା ତ ଆମର ଇଆଡ଼େ ଏଷ୍ଟିମେଟ୍ ନାଇଁ ଝୁଲେଇ। ଏଇଟା ଅଧାର ଝୁଲେଇଛନ୍ ବୋଧେ, ଆମେ ତ ଦେଖି ନାଇଁ ପାରୁ। କିନ୍ତୁ ତଥାପି ବି ଆମେ ଜାନବାର୍କେ ପାଉଛୁ ଯେ 12 ଫୁଟ ଚଉଡ଼ାର କଂକ୍ରିଟ ଆଉ ଦୁଇ ପାର୍ଶ୍ୱରେ ତାମାନେ 3-3 ଫୁଟର କେନ୍ସି ବି ମୁରୁମ କଂକ୍ରିଟ ହେବାର କଥା। କିନ୍ତୁ ଆମର ଏଇ ମାର୍କେଟ ଏରିଆରେ ଯେନ୍ 12 ଫୁଟ କଂକ୍ରିଟ ହେବା ପରେ ଆଉ ରାସ୍ତା ଜାଗା ଆଉ ନାହିଁ। ତ ସେଥିର୍ ଲାଗି ଆମର ଇନର ଯୁବଗୋଷ୍ଠୀ ବାରମ୍ବାର ତହସିଲଦାରଙ୍କର, ପ୍ରଶାସନର ମାନେ ଦୃଷ୍ଟିଗୋଚର କରିଥିଲେ ବି ସେ କଥାକେ ବିଲକୁଲ ଏପର୍ଯ୍ୟନ୍ତ କର୍ଣ୍ଣପାତ କରା ନାଇଁ ଗଲା। କିନ୍ତୁ କିଛି ଦିନ ଲାଗି ଇ ଟିକ ରାସ୍ତା ଛାଡ଼ି ଦେଇକିରି ବାକି ରୋଡ଼ ମାନେ କରାଗଲା। ତ ଯେତେବେଳେ ସବୁ କାମ ସରି ବସଲା, ସିଆଡ଼ୁ ଇହାଦେ ବିନା ମପାଜୋଖାରେ ଆଉ ବିନା କଥାବାର୍ତ୍ତାରେ ସେମାନେ ସେ କଂକ୍ରିଟ ରୋଡ଼ଟା କରିଦେଇଛନ୍। ତ ଯଦ୍ୱାରା କି ସେ 3-3 ଫୁଟ ଯେନ୍ ଦୁଇ ଆଡ଼ିକେ ରହିବାର କଥା, ସେଟା ରହି ନାଇପାରେ। ଆର୍ ଆମର୍ ଇନ ହଉଛେ ସବୁ ଶିକ୍ଷାନୁଷ୍ଠାନ ଅଛେ, ମାନେ ପ୍ରାଇମେରୀ ଠାରୁ +3 ପର୍ଯ୍ୟନ୍ତ ଅଛେ, ଆଉ ରେଭିନ୍ୟୁ ଅଫିସ୍ ଅଛେ, ସୋସାଇଟି ଅଛେ, ଚାଷୀମାନଙ୍କର ଗାଡ଼ି ମଟର ଯିବାର ଆବାର, ସାର ସୁରା ଇଆଡ଼େ ସିଆଡ଼େ ନେବାର, ଏସବୁରେ ମାନେ ଆଗକେ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼ବା। ତେଣୁକରି ମୁଁ କହୁଛେ ଯେ ଇହାଦେ ମଝି ଗୋଟେ ଥିଲା ବରଗଛ ବୋଲି ଗୋଟେ ପ୍ରତିବନ୍ଧକଟେ ଅଛି ବରଗଛଟା, ସେ ବରଗଛ କାଟବାର୍ ଲାଗି ବି ବହୁତ ଚେଷ୍ଟା କରବାର୍ ସତ୍ତ୍ୱେ ବି ସେଟା ଆମକୁ କେନ୍ସି ରକମର ପରମିସନ୍ ଦିଆ ନାଇଁ ଗଲା। ଏବଂ ରୋଡ଼ଟା ଯେନ୍ ତିଆର ହଉଛେ, ରୋଡ଼ରେ ପାଣି ନାଇଁ ଦେବାର ଦ୍ୱାରା, ପାଣି ଦେବାର ଅଭାବ ରହୁଥିବାର ଲାଗି ସିମେଣ୍ଟ ସବୁ ଝଡ଼ି ବସଲା। ମଝିରେ ମଝିରେ ଚାଷୀମାନେ ବି କେତେ ଜାଗାରେ ଏଇଠି କେଝୁଲ ଲଗେଇକିରି ରୋଡ଼ ବି ଖରାପ ହେଇ ବସବା। ତ ଏଥିର୍ଲାଗି ଆମେ ବେଶୀ ସଫର ହେମୁ ପାହାଡ଼ଶିଳା ଗାଁ, ଯେହେତୁ ଆମର NH ନୁ ଆମର 14 କିଲୋମିଟର ଅଛି, ତ ଆମେ ହଉଛୁ ଲାଷ୍ଟ ଗାଁଟା। ତ ଆମେ ଅତାବିରା ପହଞ୍ଚିବାର ଲାଗି ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼ବା। ତ ଏଇ ରାସ୍ତା ଉପରେ ମୁଇଁ ଅନୁରୋଧ କରମି ପ୍ରଶାସନକେ ଦୃଷ୍ଟିଗୋଚର କରବେ ଏବଂ ଠିକ୍ ହିସାବେ ଯେମିତି କାମଟା ସୁରୁଖୁରୁରେ ହେବା, ସେ ଉପରେ ଦୃଷ୍ଟିପାତ କରୁନ୍ ବୋଲିକିରି ମୁଇଁ ଗାଁବାସୀ ତରଫରୁ ଅନୁରୋଧ କରୁଛେ। ଆମର୍ ଗାଁରେ ଆଉ ଗୋଟେ କଥା ଅସୁବିଧା ହଉଛେ ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟ ଆମର କିଛି ନା ହେଲେ ବି ଆମରଟା PHC ଥିଲା, PHC ଥିଲା ସେଇଟା। ତାପରେ ଯେତେବେଳେ ଆମର ପ୍ରସନ୍ନ ଆଚାର୍ଯ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସେତେବେଳେ CHCର ମାନ୍ୟତା ଦିଆଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ CHCର କେନ୍ସି ରକମର ଦେଖବାର୍କେ ଆମେ ପ୍ରାକ୍ଟିକାଲି ନାଇଁ ପାଇବାର୍କେ। ଯେନ୍ଟା ଥିଲା ସେଟା ହିଁ ଅଛେ। ଷ୍ଟାଫ୍ର ଅଭାବ ବି ରହୁଛେ, ରୋଗୀ ବି ହନ୍ତସନ୍ତ ହଉଛନ୍। ତ ଏଥିର୍ ଉପରେ ବି ଦୃଷ୍ଟିପାତ କରବାର୍ ଲାଗି ମୁଇଁ ପ୍ରଶାସନକେ ଅନୁରୋଧ କରୁଛେ।
ଧନ୍ୟବାଦ।
ସେଟା ତ ଆମେ କାହାକେ ତ ଦୋଷାରୋପ ନାଇଁ କରୁ, କିନ୍ତୁ ଯେ ଏଥି ଓତପ୍ରୋତ ଭାବେ ଜଡ଼ିତ, ଯେନ୍ ଅଫିସରୁ ବା ଯେ କାର୍ଯ୍ୟାଳୟରୁ ଯେନ୍ ଏଷ୍ଟିମେଟ୍ ବା ଏଇଟା ହେଇଛେ, ସେ ଏଷ୍ଟିମେଟର ଯିଏକି JE engineer ଯେନ୍ମାନେ ଅଛନ୍, ସେମାନେ ଏଥିର୍ଲାଗି ଦାୟୀ। ଜାଗା ଯେହେତୁ କମ୍ ଅଛେ, ଏଷ୍ଟିମେଟ୍ ଆମର ହଉଛେ 12 6 18 ଫୁଟ, କିନ୍ତୁ 18 ଫୁଟ ଜାଗା ନାଇଁନ। ତ 18 ଫୁଟ ଜାଗା ହୁଏତ ସେଟା ଅକୁପାଏ ଯାଇଥିବା, ତ ସେ ଅକୁପାଏ ଜାଗା ଆମକୁ ବାହାର କରିବାକୁ ପଡ଼ବା। ସେଟା ବାହାର ନାଇଁ କରିକରି ରୋଡ଼ ବନେଇଦେଲେ ଅତି ସଂକୀର୍ଣ୍ଣ ହିସାବରେ, ଯଦ୍ୱାରା କି ପଛକେ ଆମକୁ ବିପଦର ଆଶଙ୍କା କରାଯାଉଛି, ଅସୁବିଧାର ସମ୍ମୁଖୀନ ସିଓର ହେମୁ ଆମେ ତାଙ୍କୁ, ଆଉ ଦୁର୍ଘଟଣା ବି ଘଟିପାରେ। ତ ଏଥିଲାଗି ପ୍ରଶାସନ ଦାୟୀ।
ହେଲା, ଆଉ ଗୋଟେ ରାସ୍ତା ଅଛି ଯେନ୍ଟାକି ଅତାବିରା ପାହାଡ଼ଶିଳାକେ, ସେଟା ଆଜି କଂକ୍ରିଟ କାମ ଚାଲିছে, ଯେନ୍ଟାକି ଆମେ ଏ ରାସ୍ତାକେ ଓସାର କରବାର୍ ଲାଗି ଆମର୍ ଅତାବିରା ତହସିଲଦାରକୁ ଲିଖିତ ଜଣେଇଥିଲୁ, ସାମୂହିକ ଲିଖିତ ଦେଇଥିଲୁ, ଯେନ୍ଟାକି କର୍ଣ୍ଣପାତ ନାଇଁ କଲେ ସାହେବ। ଆଉ ତାରପରେ ଯେନ୍ଟାକି ଆମେ ଅନୁମାନ କରାଯାଉଛି, ତାପରେ ରାଜନୈତିକ କିଛି ଚାପ ପଡ଼ିଛେ। ଆମେ ଲେଖିକି ଦେବାର କାରଣ ହେଉଛି ଯେ ଇ ରାସ୍ତା ଉପରେ Kharmunda GP, Tangarpali GP, Janged GP, Silet GP, Amulipali GP ଏ ସମସ୍ତେ ନିର୍ଭର କରୁଛନ୍। ତା ସାଙ୍ଗେ ପାହାଡ଼ଶିଳାରେ ଡିଗ୍ରୀ କଲେଜଟେ ଅଛେ, +2 କଲେଜଟେ ଅଛେ, ପାହାଡ଼ଶିଳା CHC ଅଛେ, ଆୟୁର୍ବେଦିକ ସେଣ୍ଟର ଅଛେ, ପାହାଡ଼ଶିଳା ସେବା ସମବାୟ ସମିତି ଅଛେ। ଏତ୍କି ଜିନିଷ ଥିଲେ ବି ଯେନ୍ଟାକି ଆମ ପାହାଡ଼ଶିଳା ସାମ୍ନା ମୁଖ୍ୟ ଜାଗାଟା ହଉଛେ କଲେଜରୁ ପଞ୍ଚାୟତ ଅଫିସ ମଧ୍ୟରେ ଥିବା ରାସ୍ତା ସଂକୀର୍ଣ୍ଣ ଅଛି। ଆଉ ଇ ରାସ୍ତା ଟିକେ ଆମେ ଓସାର କରବାର୍ ଲାଗି ତହସିଲଦାର ମାଧ୍ୟମରେ ଲିଖିତ ଆକାରରେ ଜଣେଇଥିଲୁ। ତାକେ ଆଜି ତକ ଆମ।
ପ୍ରଶାସନ ତାହାକେ ନାଇଁ ନେଇ ଯେନ୍ଟାକି ରାଜନୀତି।
ଆଜ୍ଞା, ଯେନ୍ ରୋଡ଼ଟା ସପନ ଦେଖୁଥିଲୁ, ସେଇଟା ପୂରଣ ହଉଛି ବୋଲି ଆମକୁ ବହୁତ ଖୁସିରେ ଆମେ ଥିଲୁ। ହେଲେ ସେ ରାସ୍ତାଟାକେ କେଚକେଚା କରି ଦିଆଗଲାନ। ତାପରେ ଆମ ଓଭର ବ୍ରିଜଟା ମେନଲି ବିଲ୍ ଅଛେ ଫାଟକର, ସେଟା ଗୋଟେ ହେବାର କଥା। ଆଉ ଗାଁଟା ତ ରୋଡ଼ଟା ଲଗେଇ ଦେଇଛନ୍, ସେ ରୋଡ଼ ଚଉଡ଼ା ହେବାର ଦରକାର, ସିଙ୍ଗିଲ୍ ରୋଡ଼ ହେଇଗଲା। ତାପରେ ଆମର ହସ୍ପିଟାଲ ଅଛେ ଗାଁ ରାସ୍ତାରେ ଆଉ ଧାନ ମାର୍କେଟ ଅଛି, ସେ ରାସ୍ତାଟା ବି ହେବାର କଥା।
ରୋଡ ବାବଦରେ ଯେନ୍ ଆପଣମାନେ କହୁଛନ୍, ଏ ରୋଡ ବାବଦରେ କେତେ ଜାଗାରେ ସଂକୀର୍ଣ୍ଣ ଅଛି ଆର୍ ରୋଡ କଂକ୍ରିଟ ହେଇଯାଇଛି, ଆର୍ ତାର ସାଇଡ୍ କେ ଯେନ୍ ସିଙ୍ଗିଲ୍ ରୋଡ ହେବାର କଥା ସେଟା ନୁହେଁ ତିଆର ହୋଇଥାଏ। ସେଥିର୍ଲାଗି ଛୁଆମାନେ ସ୍କୁଲ କିମ୍ବା ତାର କଲେଜକେ ଗଲାବେଲେ ଆକ୍ସିଡେଣ୍ଟ ବି ହେଇଯାଉଛନ୍। ଗୋଟେ ଗୋଟେ ଛୁଆଙ୍କର ହାତ ଗୋଡ଼ ବି ମାନେ ଇଆଡ଼୍ ସିଆଡ଼୍ ହେଇଗଲାନ। ଆଉ ଇଟା ଜଲ୍ଦି ହେତା ଆର୍ ଭଲ୍ ଟ୍ରିଟମେଣ୍ଟ ହେତା।
ଅତାବିରାରୁ ବାହାରସେଡ଼ା ଯେନ୍ ରାସ୍ତା ଆସିଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଏଇଟା ଚଉଡ଼ା ଟିକେ ହେବାର କଥା। ଆଉ ଗୋଟେ କଥା, ପାହାଡ଼ସେଡ଼ା ହିସାବ ବାସିନ୍ଦା ହିସାବରେ ପାହାଡ଼ସେଡ଼ାର କଥା କହୁଛେ, ଯେନ୍ଟାକି ହାଟପଦା ଆମର ଅଛି, panchayat office, society, RA office, Arvind school, high school, +2, +3, ଇତାର ଉପରେ ରାସ୍ତା ଚଉଡ଼ା ଲାଗି ଡିମାର୍କେସନ୍ ଲାଗି ଆମେ ତହସିଲଦାର ମହୋଦୟଙ୍କୁ ଦେଇଥିଲୁ ଗ୍ରାମବାସୀ ସମସ୍ତେ। କିନ୍ତୁ ତାର ଉପରେ କିଛି ଦୁଇଥର ତିନିଥର ରିପିଟ୍ କଲା ପରେ ବି ତହସିଲଦାର ନାଇଁ ଶୁଣିଲେ, କିଛି ନାଇଁ। ଡିମାର୍କେସନ୍ ଲାଗି କୁହାଗଲା, ଡିମାର୍କେସନ୍ ଇଏ ନାଇଁ ହେବାର୍ ଲାଗି ଯେନ୍ ସଂକୀର୍ଣ୍ଣ ହଉଛେ ରାସ୍ତା, ଜବରଦସ୍ତି ଜବରଦଖଲ ଅଛି, ସମସ୍ତଙ୍କ ନଜରରେ ଅଛି। ଦୈନିକ ଦିନ ଘଟଣା କିଛି ନା କିଛି ଘଟୁଛେ। ଆଜି ନା ହେଲେ କାଲି ହୁଏତ ଇନୁ ମୁଣ୍ଡ ଭଡ଼ବା, ଇନୁ ନିଶ୍ଚୟ ଛୁଆମାନଙ୍କର ଆକ୍ସିଡେଣ୍ଟ ମୃତ୍ୟୁ ହେଇପାରେ। ଭଗବାନ ନ କରୁ ଏପରି ଅବସ୍ଥା କେବେ ହଉ। ସେଥିର୍ଲାଗି ଅନେକ ହିସାବରେ ତହସିଲଦାରଙ୍କୁ, ଆର୍ଏମ୍କୁ କହିଲା ପରେ ବି ସେମାନେ କିଛି କର୍ଣ୍ଣପାତ ନାଇଁ କଲେ। ଇ ରୋଡ ଅତାବିରା ପାହାଡ଼ସେଡ଼ା ଡେବ୍ରିଗଡ଼ ଅଭୟାରଣ୍ୟ ଅଛି, ଯେନ୍ଟାକି ଓଡ଼ିଶା ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍। ଅତାବିରାରୁ ଡେବ୍ରିଗଡ଼ ଆମର ଅଭୟାରଣ୍ୟ ପର୍ଯ୍ୟଟନ ସ୍ଥଳୀକେ 13 କି 14 କିଲୋମିଟର, ଏନୁ ଡାଇରେକ୍ଟ ରାସ୍ତା ହେବା କଥା। କିନ୍ତୁ ଆମେ ଯଦି ବୁଲିକି ଯିମୁ ବୋଇଲେ ଆମେ ଆସିଲା ବୁର୍ଲାପଟୁ ଆସିଲି ପାହାଡ଼ ସେଇଟା ମୁଖ୍ୟ ଗାଁ ହେଇକରି, ବହୁତ ପୁରୁଣା ଗ୍ରାମବାସୀ ହେଇକରି, ବହୁତ ପୁରୁଣା ପଞ୍ଚାୟତ ହେଇକରି, ଯେନ୍ ଦିନ ନାଁରେ ତାମାନେ ପାହାଡ଼ ସେଇଟା ରାସ୍ତା ହେଇଛି, ଅତାବିରା ପାହାଡ଼ ସଡ଼କ ଯୋଜନା ହେଇଛି, ସେଥିରେ କିଛି ଫଳାଫଳ ଶୂନ୍ୟ ଭଳିଆ ଲାଗୁଛି। କିନ୍ତୁ ଏଇ ରାସ୍ତା ଆଉ ଟିକେ ଚଉଡ଼ା ହେବାର କଥା, ଚଉଡ଼ା ହେଇଥିଲେ ଭଲ ହେଇଥାନ୍ତା। ଆଉ ଓଭରବ୍ରିଜ୍ ଯେନ୍ଟା ଅଛି, ଇଆଡ଼ୁ ମନେକର ଡେଲିଭରି ପେସେଣ୍ଟ ଯାଉଛି, ଟ୍ରକ୍ ତ ଯେତେ କଞ୍ଜେଷ୍ଟେଡ୍ ଅଛି, ସେନୁ ବି କିଛି ଘର ଦ୍ୱାର ଭଙ୍ଗା ନାଇଁ, କିଛି ନାଇଁ, ହେମିତି ଚାଲିଲା। ସରକାରଙ୍କ ଏଇଠି ନିଦ ନାଇଁ ଭାଙ୍ଗବା, ଗଲାବେଳେ ସେନୁ ଗେଟ୍ ଫାଟକ ପଡୁଛି, ଡେଲିଭରି ପେସେଣ୍ଟ ହୁଏତ ସେନୁ ତାର ଛୁଆ ଜନ୍ମ ଦେଇଦେବା, ଏଇଟା ବଡ଼ କଥା ନୁହେଁ।